ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସବୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଳିକପଡ଼ା ପଞ୍ଚାୟତର ବଡ଼ ନଣ୍ଡାଗାଦୁ ଗାଁରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଠାକାର ଗ୍ରାମବାସୀ। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ କି ବିଜୁଳି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଲାଗୁଛି ସତେ ଯେମିତି ଅଭିଶପ୍ତ ହୋଇ ପଡ଼ି ରହିଛି ଗାଁଟି। ସରକାର ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଅନେକ ଯୋଜନା କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ଗାଁରେ ଏଯାଏଁ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନାହିଁ। ଫଳରେ ଗାଁ ଲୋକେ ଗମନାଗମନ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଏଠି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସାମାନ୍ୟ ବର୍ଷା ହେଲେ ରାସ୍ତା ପାଣି କାଦୁଅରେ ପଚପଚ ହୋଇଯାଏ। ସବୁଠାରୁ ବଡ଼ କଥା ହେଲା, ଗାଁର ମୁଖ୍ୟ ସମସ୍ୟା ସାଜିଛି ପିଇବା ପାଣି। ବିଶୁଦ୍ଧ ପାନୀୟ ଜଳ ନ ପାଇ ଲୋକେ ଅନେକ ରୋଗର ଶିକାର ହେଉଛନ୍ତି। ବସୁଧା ଯୋଜନାର ସୁବିଧା ମିଳିବା ତ ଦୂରର କଥା, ଗାଁରେ ନଳକୂପଟିଏ ନାହିଁ। ଗ୍ରାମବାସୀ ନାଳରୁ ଚୁଆ ଖୋଳି ପାଣି ଆଣି ପିଉଥିବା ବେଳେ 3 ଜଣ କିଡନୀ ରୋଗର ଶିକାର ହୋଇଛନ୍ତି। ଏଥିସହ ଏହି ଗ୍ରାମରେ ବିଜୁଳି ସେବା ସତେ ଯେପରି ସାତ ସପନ। ବିଜୁଳି ତାର ଟଣା ହୋଇ ଟ୍ରାନ୍ସଫର୍ମର ବସିଛି, ହେଲେ 6 ବର୍ଷ ହେବ ବିଜୁଳି ଆଲୁଅ ଦେଖିନାହାନ୍ତି ଗାଁ ଲୋକେ। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତାଘାଟ କିଛି ନାହିଁ, ଦେଖୁଛ କି ନାହିଁ? ଅସୁବିଧା କେମିତି ଆସିଲା ବେଳକୁ ତମେ ଦେଖୁଛ। ଲାଇନ୍ ନାହିଁ। ଲାଇନ୍ ଆଇଲା ଦିନଠୁ ଲାଇନ୍ ଆମର କେବେ ବି ଆରେ ଠିକ ହେଇପାରୁନାହିଁ। ଆଉ କହିଲେ ତାର ଯେଦିନ ଠାରୁ ଖୋଲା ଗଲା, ସେଦିନ ଠାରୁ ଲାଇନ୍ ନାହିଁ। ପଇସା ନିଜେ ନିଜେ 10,000 କଲୁ, ଫେର ଟ୍ରାନ୍ସମିଟର ଗୋଟେ ଆଣିଲୁ, ଖରାପ ହେଇଛି ବୋଲି କହିଲେ, ସେଟା ବି ଆର ହେଇପାରୁନାହିଁ। ଖାଲି ତ ତାର ଦିନଟେ ବାନ୍ଧିଦେଲେ ଆଉ 2 ଦିନ ବି ଯାଉନାହିଁ, ସେଟା ଯାଉଛି ଛିଡ଼ିକି, ଆର ପୋଡ଼ି ଯାଉଛି, କ'ଣ ହଉଛି, ଲାଇନ୍ ବି ଆସିପାରୁନାହିଁ, ଆଉ କ'ଣ।
ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗାଁରେ ଥିବା ସମସ୍ତ ସମସ୍ୟାକୁ ତର୍ଜମା କରି ଖୁବ୍ ଶୀଘ୍ର ଏହାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଗୁହାରି କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.